ଭତ୍ତା ଟଙ୍କା ଆଣିବାକୁ ଗଲାବେଳେ ବୃଦ୍ଧ ମୃତ। ଭତ୍ତା ଟଙ୍କା ଆଣିବାକୁ ଗଲାବେଳେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟଣା ବନ୍ଧୁଗାଁ ବ୍ଲକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବୃଦ୍ଧାଙ୍କ ବୟସ 80 ପାର ହୋଇଥିବା ବେଳେ ତାଙ୍କ ଆଖିକୁ ସ୍ପଷ୍ଟ ଦେଖାଯାଉନି। ତଥାପି ବ୍ୟାଙ୍କ ତରଫରୁ ତାଙ୍କ ପାଇଁ କୌଣସି ସୁବିଧା ଯୋଗାଇ ଦିଆଯାଇ ନଥିବାରୁ ଆଜି ତାଙ୍କର ମୃତ୍ୟୁ ହୋଇଥିବାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୃଦ୍ଧା ଜଣକ ଶୁକ୍ରବାର ଦିନ ନିଜ ସାନ ଭଉଣୀ ସହ ବନ୍ଧୁଗାଁ ବ୍ଲକ ସଦରରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ 2 ମାସର ଭତ୍ତା ପଇସା ଆଣିବାକୁ ବାଉଁଶପୁଟରୁ ଦୀର୍ଘ 4 କିଲୋମିଟର ଦୂର ବାଡ଼ିଖଣ୍ଡିଆ ଧରି ଚାଲି ଚାଲି ଯାଉଥିଲେ। ହେଲେ ବନ୍ଧୁଗାଁ ସ୍ଥିତ ଇନ୍ଦଲା ମାଙ୍କ ମନ୍ଦିର ପାଖରେ ପହଞ୍ଚିବା ପରେ ତାଙ୍କ ଦେହ ଖରାପ ହୋଇଯିବାରୁ ବ୍ୟାଙ୍କକୁ ନଯାଇ ଭଉଣୀଙ୍କ ସହ ସେଠାରେ ରହିଯାଇଥିଲେ। ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭଉଣୀ ସକାଳ ହେବା ଯାଏଁ ମୃତଦେହକୁ ଜଗି ବସିଥିଲେ। ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ମୁଇଁ ବାଉଁଶପୁଟରୁ, ତାପରେ ମୁଇଁ ବନ୍ଧୁଗାଁରେ ପୂର୍ବତନ ସରପଞ୍ଚ ଥିଲି। ହେଲେ ସେ ବୁଢ଼ୀମାନେ ସେମାନେ ଭତ୍ତା ପାଇଁ ଯାଉଥିଲେ। ଭତ୍ତା ପାଇଁ ଯାଇକରି ସେମାନେ ବ୍ୟାଙ୍କକୁ ବି ପହଞ୍ଚି ନାହାନ୍ତି, ସେମାନେ ପଳାଇ ଆସିକରି ଏଠି ଡେଥ୍ ହେଇଛନ୍ତି।
ବୁଢ଼ୀ ଅନ୍ଧ ଥିଲା କି?
ହଁ, ବୁଢ଼ୀ ଅନ୍ଧ ଥିଲା। ତା ପାଇଁ ବୋଲିକିନା ତାର ସାଥିରେ ତାର ବଡ଼ ଭଉଣୀଟା ତାକୁ ହାତ ଧରିକରି ଆଣୁଥିଲା।
ଆଚ୍ଛା, ପ୍ରତ୍ୟେକ ଥର ଆଣନ୍ତି ନା କାଲି?
ନାଇଁ, ପ୍ରତ୍ୟେକ ଥର ଆଣନ୍ତି।
କୋଉ ପିଓ?
ନା, ଦେଉନାହାନ୍ତି। ତାଙ୍କୁ ବ୍ୟାଙ୍କ ଏକା ନେଉଥିଲେ।
ଆଚ୍ଛା, କେମିତି ହେଲା କାଲି ଘଟଣା?
କାଲି ହେଉଛି ସେମାନେ ହେଉଛି ଗଲେ, ବ୍ୟାଙ୍କ ଗଲେ, ଲୋକ ଭିଡ଼ ଥିଲେ। ଆଜିକାଲି ତ ଜାଣିଛନ୍ତି ପ୍ରବଳ ଭିଡ଼ ହେଉଛି, ସେଥିପାଇଁ ବୋଲିକିନା ସେମାନେ ପଳା ଆସୁଥିଲେ। ପଳା ଆସିକରି ସେ ଆମର ଗାଁ, ତାଙ୍କର ଗାଁକୁ ଯିବୁ ବୋଲି, ଆମର ଗାଁକୁ ଫେରିବୁ ବୋଲିକିନା ସେମାନେ ଆସୁଥିଲେ। ହେଲେ ବାଟରେ ସେମାନେ ଡେଥ୍ ହେଇଛନ୍ତି ଆଉ।
ସନାଇ ମେଲକା ସନାଇ।
କୋଉ ଗାଁ?
ବାଉଁଶପୁଟ।
ଆଚ୍ଛା, ଏ ମରିଗଲେ କି ନାଁଙ୍କର ନା?
କାନ୍ତା।
କାନ୍ତା।
କାନ୍ତା ମେଲକା।
କୁଆଡ଼େ ଆସିଥିଲେ?
ହଁ।
କିଏ କିଏ ଆସିଥିଲେ?
ବାଇ ପାଖରେ ଗିଣିଜି କାଲ।
ହାଜା ମଚେନି ବତା ତାକି ଯାଇଥିଲି ବତାରେ।
ହଁ।
କୁଆଡ଼େ ଆସିଥିଲ କାଲି?
ବତା ଆଣିବା।
ଡବ ତାକି ଓତେ ଜଲ ରିମାସା।
2 ମାସ ହେଲା ମିଳିନାହିଁ?
ନାଇଁ।
2 ମାସ।
ହୁଁ।
ହଁ, ତମେ କାଲି ତାଙ୍କ ସହିତ ଆସିଥିଲ କି?
ହଁ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନା ଓ ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।